ଟିକେ
ମସଲାଟା ସିଝିଯାଏ, ଟେଷ୍ଟ ଆଉ ଟିକେ ଲାଗେ ଆଉ।
ହଉ ତାହେଲେ, ହଁ, ଦେଇଦିଅ। ଦେଖନ୍ତୁ, ବଡ଼ ଛତୁଟା ମୋରି ଭାଗରେ ହିଁ ଆସିଛି। ମୁଁ କାଟିଥିଲି ନା ସେତେବେଳେ କହିଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଭିଡ଼ିଓଟି ବର୍ତ୍ତମାନ ଆରମ୍ଭ ହେଉଛି ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ। ଆଉ ପାଗ ବି ଆଜି ବର୍ତ୍ତମାନ ଥଣ୍ଡା ଥଣ୍ଡା ଅଛି। ଆଉ ମୁଁ ଦେଖିପାରୁଥିବେ, ଯେଉଁ ମାର୍କେଟ ଯାଇଥିଲି, ମା ଫୋନ୍ କରିଦେଇଥିଲା ଆଉ ମୁଁ ଛତୁ ଘିନି ଆସିଥିଲି ଗୋଟେ ପ୍ୟାକେଟ୍ ଆଉ ସନ୍ଧ୍ୟା ଟାଇମ୍ର। ଆଉ ବଟମ୍ ଛତୁ ନା, ଏଇଟା କି ଛତୁ? ବଟମ୍ ନା, ବଟମ୍ ଛତୁ ଘିନି ଆସିଥିଲି ସନ୍ଧ୍ୟା ଟାଇମ୍ରେ। ଆଉ ଆମ ବିକି ଯେଉଁ ସାନ ଭାଇ, ତାକୁ ବର୍ତ୍ତମାନ ତାକୁ ହେଉଛୁ ପ୍ରବଳ ଜୋର ଦିନର ପୁରା ଜ୍ୱର ହେଇଥିଲା।
ଆଉ କରୁଛୁ?
ଆଉ ମା ତାର ସେ ବାପା ତ ଯାଇଛନ୍ତି ବାଲେଶ୍ୱର, ଆସିନାହାନ୍ତି କାହିଁକିନା ସେ ବାଟରେ ଅଛନ୍ତି, ଆସୁଛନ୍ତି। ଆଉ ମା
ଆଉ ଛୋଟ କରନି ସେଗୁଡ଼ା ହେଇର ପକା।
ମା ମସଲା ହେରିକା ଅଲରେଡ଼ି ସେ କରିଦେଲାଣି।
ଏଟା ମେଲ୍ଟ ହେଇଯିବ।
ଆଉ ବିକି ସେପଟେ ବସିଛି। ଆଉ ତା ଦେଖନ୍ତୁ, ବିକି ତା ଦେହ ପୁରା ଖରାପ। ଆପଣମାନେ ଯେତେ
ହଁ, ଜ୍ୱର ହେଇଛି ମତେ ଭୀଷଣ।
ଆଜି କମ୍ପିଟିସନଟା ତାହେଲେ ହେଇପାରିବନି।
କି କମ୍ପିଟିସନ?
ଆଜି ଗୋଟେ ଜବରଦସ୍ତ କମ୍ପିଟିସନ ହେଇଥାନ୍ତା, ପାଖେ ଆସ, ହେଇଥାନ୍ତା, ହେଇପାରିବନି। ମୁଁ ବର୍ତ୍ତମାନ ଏପଟରେ ବସିକି ଛତୁ କାଟି ଦେଉଛି, ମା ସେପଟେ ବସିକି ଆମର ମସଲା ହେରିକା ଛଡ଼େଇ ଛୁଡ଼ା ଦେଉଛି। ତ ଆଜି ଗୋଟେ ଜବରଦସ୍ତ ଖିଆଖୁଇ ହବ। ରୋଷେଇଟା ଆପଣ ଦେଖିବେ ଆଉ ହବ।
ସେଗୁଡ଼ା ଆଉ ଛୋଟ କରନି।
ଅରୁଣ ଭାଇ।
ବାସ୍, ପକା ହେଇର।
ବର୍ତ୍ତମାନ ଏଇ ପିସ୍ ପିସ୍ କରାହେଇକି ତାପରେ ଏକାଥରେ ରୋଷେଇ ହେରିକା ହବ ଆଉ। ସେଠି ଟିକେ ଧୁଆ ହବ, ଆଉ ଟିକେ ଆଉ ଭିତରେ।
ନା, ମତେ ସେଇତେ ଭଲ ଲାଗିଲା ଖା।
ହାତରେ ଗୋଟେ ଗୋଟେ ଭଲରେ ନ ଧୋଇନେ
ଢମେ ଜଳରେ ଧୁଆଯିବ, ତାପରେ ହଳଦୀ ଜଳରେ ପଡ଼ିବ।
ପୁରା ବାଲିଆ ବାଲିଆ ଟିକେ ଲାଗିବ ଯଦି ନ ଧୁଆ ହବ ଦୁଇ ତିନି ଥର। ଏ ଯେଉଁ ଟିକେ ଟିକେ ଲାଗିଛି, ଏଗୁଡ଼ା ଟିକେ ଟିକେ ନ ଘଷିକି ଇଏ କଲେ। ସବୁଠାରୁ ସବୁ ଛତୁରା ଭିତରୁ ମୁଁ ଦେଖିନି ଏଇ ଛତୁରା ବଡ଼। ମୁଁ ଯେଟା ଏବେ ଧରିଛି କାହିଁକି ଏଇଟା ଏ ନା, ଏଇ ଛତୁରା ସବୁଠାରୁ ବଡ଼ ଯାତ୍ରା ମୁଁ କାଟିଲିଣି।
ବହୁତ ଭଲ ଛତୁ।
ହେଁ, ଗୋଟା ପୁରେ ଦେମିତି ପାତ୍ର ପାଣିରେ ଧୁଅନ୍ତି, ପୁରା ରଗଡ଼ିକି ନ ଧୁଅନି, ଏଇଟା ଛାଡ଼ିବନି ନା?
ନା, ଏଟା ଛତୁ ଗୁଡ଼ା ପରିଷ୍କାର କରିବନି।
ଓହୋ, ନହେଲେ ବାଲି ଲାଗିବ ନା?
ବାଲି ନା, ଅପରିଷ୍କାର ହେଇଥିବ କୁଟା କୁଟା।
ଓକେ, ଧୋଇଦିଅ, ଧୋଇଦିଅ। ନାଣ୍ଡୁ ବାଡ଼ି କୋଉଠି ଡାଡି? କୋଉଥିରେ ଆସୁଛ? ହେଲିକପ୍ଟରଟା କୋଉଠି ଉଠେଇଲା, ଖନ୍ତାପଡ଼ା ନା କୋଉଠି? ଆଉ ତମେ ମାନେ କଣ ଆଣିଛ ଡାଡି? ତ ମୁଁ କେତେ ଦିନ ହେଲା ମୁଁ ଦେଖି ନାହିଁ, ଆଜି ଆଇନେ ଦେଖିମି। ହଉ ଡାଡି, ହଉ, ଆସ ଡାଡି, ମୁଁ ଅପେକ୍ଷା କରିଛି। ହଉ। ଏଠି ବର୍ତ୍ତମାନ ତାର ପକେଇଦେଲାଣି ଅଲରେଡ଼ି ଛତୁ। ଟିକେ ଫାଷ୍ଟ ଭଜା ହବ, ହଳଦୀ ହେରା ପକେଇକି ଟିକେ ମାନେ ଟିକେ ଭଜା ହବ ନା କ'ଣ?
ସନ୍ତୁଳା
ଆଚ୍ଛା, ଗୋଟେ ମାନେ ଆଇଁଷ ଜଳ ଗୋଟେ ଯେଉଁ ଛତ୍ର ଟିକେ ଥାଏ, ସେଟା ସିଏ ଫୁଟେଇ ଦେଲେ ତାର ବରବର ହେଇକି ବାହାରି ପଡ଼ିଲା ନା। ପ୍ରଥର କଥା, ମୋ ବାପା ହାତର କଥା ମାନେ ବାପା ଆଜିକି 4 ଦିନ ହେଲା ନାହାନ୍ତି, ଯାଇଛନ୍ତି ବାଲେଶ୍ୱର, କାମ ଚାଲିଥିଲା। ଆଉ ସେ ଅଲରେଡ଼ି 4 ଦିନ ପରେ ଆସିବେ, କାହିଁକିନା ଆମକୁ 4 ଦିନ ମାନେ ଆମେ କେବେ ଛାଡ଼ିକି ବାପା ହେରିକା ରହିନାହୁଁ। ଆଉ 4 ଦିନ ଆମକୁ ମାନେ କେମିତି ଲାଗୁଛୁ, ମାନେ 40 ଦିନ ରକମ ଲାଗୁଛି ପୁରା କହିଦେବ ନା। ତେଣୁ ବାପା ଆସିବେ ଆଜି। ବାପା ଆସିଲେ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ମୁଁ ଆଇଲା ବେଳକୁ ମସଲା ହେରା ପକେଇ ସାରିଲାଣି। ଆଉ ଏପଟେ ଆଳୁ ସିଝାସୁଝି କରିକି ଟିକେ ସନ୍ତୁଳିକି ରଖିଦେଇଛି ଛତୁଟାକୁ। ଛତୁ ଟିକେ କାଲିକି ରଖିଲୁ ତ, କହିଦିନ କାଲିକି ରଖିବ। ରୁହେନି, ମୁଁ ଟିକେ ରଖିଥାନ୍ତୁ ନା। ତୁ ତ ଜାଣିଛୁ ମୁଁ ଟିକେ ବାସି ଖାଏ ବୋଲି, ମୁଁ ଟିକେ ବାସି ଖାଏ। ମୋର ଜାଣିଛୁ ନା, ଗୋଟେ ଆଶା କିସ ଥିଲା ପ୍ରକୃତର, ସତ କହିବି ନା, ଗୋଟେ ଜୀବନର ପ୍ରକୃତର ଗୋଟେ ଆଶା ଥିଲା, ମୋ ମା ରୋଷେଇ କରୁଥିବ, ମୁଁ ବସିକି ଦିନେ ତା ଆଗରେ ଦେଖାଉଥିବି। ଏଇଟା ମୋର ଗୋଟେ ଆଶା ଥିଲା, ଆଜି ସେ ଆଶା ପୂରଣ ହେଲା, ବୁଝିଲ ନା? ମୁଁ ସବୁବେଳେ ଜଗିକି ବସେ ନା ତୁ ରୋଷେଇ କଲା ପରେ। ହେଁ, ସତ ନା ମିଛ? ସବୁବେଳେ ମୁଁ ଅନେଇକି ବସିଥିବି ତା ରୋଷେଇ କଥା। ଆଜି ମୁଁ ସିଏ ବି ରୋଷେଇ କରୁଛି, ମୁଁ ସେଇ ଜାଗାରେ ହିଁ ବସିଛି। ଖାଇ ଖାଇ ପୁରା ବିରକ୍ତ। ଏଥର ସାଧା ଉପରେ କିଛି ଦିନ ମାଡ଼ ହବ ନା କି ସମା? ତ ସବୁବେଳେ ଆଇଁଷ ଖାଇନା ଭଲ ବି ନୁହେଁ, ଆଉ ଦେହ ହାତ ବି ଭଲ ଲାଗେନି, କାହିଁକିନା ସବୁବେଳେ ଆମିଷଟା ଖାଇବାଟା ବି ଭଲ ନୁହେଁ ନା। ଆଉ ତେଣୁ ମା କହିଲା ଏଥର ଟିକେ ଛତୁ ମତୁ ହେରିକା ଆଣା ଅଣି କରି କର। ତେଣୁ ଆଜି ଫାଇନାଲି ଛତୁ ମୁଁ ଆଣିଛି, ଆଉ ମା ରୋଷେଇ କରୁଛୁ କେମିତି ଦେଖ। ଏଗୁଡ଼ା ମା ଅଲରେଡ଼ି ଦେଇଦେଲା। ମସଲା ପାଣି ଗୁଡ଼ା କାହିଁ ଦଉଥିଲ ମା?
ଟିକେ ମସଲାଟା ସିଝିଯାଏ, ଟେଷ୍ଟ ଆଉ ଟିକେ ଲାଗେ ଆଉ।
ହଉ ତାହେଲେ, ହଁ, ଦେଇଦିଅ। ଛତୁ ପକେଇ ଦେଇଛି।
ଛତୁଟା ମା ଚିଲି କରିଥିଲେ ଭଲ ଲାଗିଥାନ୍ତା, ମୁଁ ଯେତିକି ଭାବୁଛି। ବଟମ୍ ଛତୁଟା ଚିଲି କଲେ ଭଲ ଲାଗେ, ବୁଝିଲା ମା? ଚିଲିଟା କରିଥାନ୍ତେ, ତୁ ତ କରିଦେଲୁ ରସା। ଆଉ ରୁଟି କରିବୁ ନା କ'ଣ? ଫାଇନାଲି ଟିକେ ଛତୁଟା ଫୁଟିବା ଟିକେ ଆରମ୍ଭ ହେଇଗଲାଣି। ଆଳୁ କେତେବେଳେ ଦବୁ ଲୋ?
ଏବେ।
ଏପଟେ ଉଠି ଆସିକି ବସିଲାଣି, ଉଠି ଆସିକି ବସି।
ଦେଇଦେବା, ଛତୁ ସିଝି।
ଆଳୁ ଦବ, ଦେଇଦିଅ ଆଳୁ, ବାସ୍।
କଷା ହବ ଆଉ।
ହଁ, କଷା। ରୁଟି ମୁଟି ତ କରୁନୁ?
ନା, ସେ ମୁଢ଼ି ଖାଇବ ପରା।
ବିକି ମୁଢ଼ି ଖାଇବ, ଆମେ ପଖାଳରେ ଖାଇବା।
ମୁଢ଼ି।
ତ ଫାଇନାଲି ଆମର ଛତୁ ତରକାରୀ ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ। ମୁଁ ସନ୍ଧ୍ୟାବେଳେ ଆସିଲା ଟାଇମ୍ର ମାର୍କେଟରୁ, ଆଉ ମା କହିଥିଲା ଟିକେ ଛତୁ ହେରିକା ଆଣିବା ପାଇଁ, ଆଜି ମୁଁ ଘିନି ଆସିଛି। କାହିଁକିନା ଛତୁଟା ରୁଟି ହାତରେ ଖାଇଥିଲେ ଭଲ ଲାଗିଥାନ୍ତା।
କରିଦେବା ବାପା ରୁଟି ଖଣ୍ଡେ।
ରୁଟି ଖାଇବୁ ନା କରିବ ନା?
ସାଙ୍ଗେ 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 କରିଦେବି।
ରୁଟି ମୁଁ ଖାଇବିନି।
ତ ତାହେଲେ ରୁଟି ଖଣ୍ଡେ।
ରୁଟି ଖଣ୍ଡେ କରିଦିଏ, ଖାଇଦବୁ ରୁଟି ଛତୁ।
କିଏ ଖାଇବ?
ଖାଇବୁନି?
ତମେ ଖାଇବ, ତମେ ଖାଇବ।
କିଏ ଖାଇବ?
ଖାଇବନି, ତାର ମୁଢ଼ି ଖାଇବ।
ମୁଁ ମୋର ଭାଇ ପଖାଳ ବାଟି, ପୁରା ପଖାଳ ହାଡ଼ ମାରିବା ପୁରା। ବାପା ଆସିବେ, କେତେ ଖୁସି ଅଛ?
ଖୁସି, 4 ଦିନ ହେଲା ଥିଲେନି ଆଉ।
4 ଦିନ ମାନେ ଆମକୁ କେମିତି ଲାଗୁଛୁ ଆମେ ସେଟା ଜାଣିଛେ। 4 ଦିନ ମାନେ ଆପଣମାନେ କହୁଥିବେ ଏ ବାପ କହୁଥିବେ ଆପଣମାନେ ବାପ ସୁଆଙ୍ଗିଆ କି ଭାବୁଥିବେ, କିନ୍ତୁ ସେମିତି କିଛି ନୁହେଁ। କାହିଁକିନା ଆମେ ମାନେ ବାପାଙ୍କୁ ମାନେ ଗୋଟେ ଛାଡ଼ିକି କେବେ ରହିନାହୁଁ କି ରହିପାରେନି। କାହିଁକିନା ଗୋଟେ ରାତି ବି ଯେଉଁଠି ସେ ରହିଥିବେ କିମ୍ବା କାମ ହେଇଥିବେ, ଆମେ ବାରମ୍ବାର ତାଙ୍କୁ ଫୋନ୍ କରୁଥିବା। ଆଉ ସେ ସବୁବେଳେ ବିରକ୍ତି ହେଇଛନ୍ତି, କାହିଁ ଏତେ ଫୋନ୍ କରୁଛ? ତାଙ୍କର ବି ଆମେ ମାନେ ମନେ ପଡ଼ୁ।
ନିଜେ ରହିପାରନ୍ତି।
ସେ ନିଜେ ବି ରହିପାରନ୍ତିନି। ଆଉ ବାପା ଫାଇନାଲି ଆଜି ଆସିବେ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଦେଖେଇବି, ହେଲା। ତ ଚାଲନ୍ତୁ, ଆଉ ଛତୁ ତରକାରୀ ତ ମା ପ୍ରସ୍ତୁତ କରିଦେଲାଣି, ଆଉ ଖିଆଖୁଇ କରିବା। ବର୍ଷା ପାଗ ଆଜି, ଥଣ୍ଡା ଥଣ୍ଡା ବି ଟିକେ ଲାଗୁଛି। ଆଉ ଇଏ ତ ଏପଟେ ବସିଛି ଜରୁଆ ଛୁଆ, ଆପଣମାନେ ଦେଖୁଥିବେ, ଯେତେବେଳେ ତାକୁ ଦେଖିବେ ତାକୁ ହିଁ ଜ୍ୱର। ଆଉ ତ ଠିକ୍ ଅଛି।
ତାକୁ ଟିକେ ଥଣ୍ଡା ଇସନଫୁଲିଆ ହେଲା, ଏଇ ମେଘ ହେଲା ଯୋଉ ଟିକେ ଉଦା ହେଇଗଲା, ତା ଉପରେ ବାହାରି ପଇଲା ଜ୍ୱରଟା।
ତ ଠିକ୍ ଅଛି, ବାପା ଆସନ୍ତୁ, ମୁଁ ଆପଣମାନେ ନେକ୍ସଟ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ଦେଖିବା, ମୁଁ ଟିକେ ଚାଖୁଛି ସବୁ ଇଏରେ ତ ମୁଁ ଚାଖେ। ଏଇଟା ବର୍ତ୍ତମାନ ଟିକେ ରସା ଦିଅ, ତମେ ବି କଞ୍ଜୁସ ଭଳିଆ ହଉଛ।
ନା, ରସା।
କାନ୍ଦି ଏମିତି ଥାଉ।
ଟିକେ ରସା।
ନା ନା, ଥାଉ ଥାଉ। ବର୍ତ୍ତମାନ ମୁଁ ଟିକେ ଚାଖିମି, ଟେଷ୍ଟ କରିମି କେମିତି ଲାଗୁଛି। ଆଉ ଟେଷ୍ଟ କରିବା ଟିକେ।
ଦେଇ ଲୁଣ ପୁରା ହେଇଯିବ।
ଉଫ୍, ପୁରା ପ୍ରବଳ ଜୋର ଗରମ। ଏଟା ବି ପକେଇଛୁ କି ଆଜି ଲବଙ୍ଗ ଗୁଜୁରାତି? ଦେଖନ୍ତୁ, ଲବଙ୍ଗ ଗୁଜୁରାତି ସେଦିନ ଯେମିତି ପଡ଼ିଥିଲା ଆପଣ ଦେଖିଥିଲେ। ତା ଫାଷ୍ଟ ଟିକେ ସୁପ୍ଟା ଫାଷ୍ଟ। ପୁରା ଦେବ ଟିକେ ହାଲକା ଲୁଣ ପଡ଼ିବ, କିନ୍ତୁ ବଢ଼ିଆ ହେଇଛି। ଛତୁର ଗୋଟେ ବଢ଼ିଆ ମାନେ ଗୋଟେ ତାର ବାସ୍ନା ଆସେ। ମୁଁ ଏଦିନ ବି କହିଥିଲି ନା ଆପଣ ଏ ଯେଉଁ ଗୁଜୁରାତି ଲବଙ୍ଗ କଥା, ତାକୁ ଗୋଟେ ଇଏ କରିବ ମାନେ ଫାଷ୍ଟ ଗୋଟେ ବାସ୍ନା ଆସେ। ହଁ, ଏଇଟା ଗୋଟେ ଦେଖ, ଫାଷ୍ଟ ଛତୁଟା ମୁଁ ଖାଉଛି, ଦେଖନ୍ତୁ। ଛତୁଟା ପୁରା ଜବରଦସ୍ତ ସିଝିଛି। ଆଉ ଛତୁ ଯଦି ସିଝିଥିବ ନା, ବଢ଼ିଆ ଟେଷ୍ଟ ହିଁ ଟେଷ୍ଟ, କେବଳ ଟେଷ୍ଟ। ମୁଁ ଜବରଦସ୍ତ ଭାତରେ ଖାଇଲା ବେଳେ ଆପଣ ଦେଖିବେ। ଦେଖନ୍ତୁ, ବଡ଼ ଛତୁଟା ମୋରି ଭାଗରେ ହିଁ ଆସିଛି। ମୁଁ କାଟିଥିଲି ନା ସେତେବେଳେ କହିଥିଲି। ତ ଠିକ୍ ଅଛି, ଚାଲନ୍ତୁ ଆମେ ଏକାଥରେ ଖାଇଲା ବେଳେ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ପୁରା ମାନେ ରେଡ଼ି କରି ରଖିଛି। ତାପରେ କ୍ଷୀର ସିଏ ବସେଇ ଦେଲାଣି। ମୁଁ ଏତିକି ଯାହା ଖାଇନି, ଏକାଥରେ ଭାତ ଖିଆ ହେବ। ବିକି ଏପଟେ ବସିଛି। ଆଉ ବାପା ଏବେ ଆସିବେ। ଆସିଲା ମାତ୍ରେ ସିଏ ତ ଚାଟି ଚାଟି ଖାଇବେ, କାହିଁକିନା ଆଜି ତାଙ୍କର ଫେଭରେଟ୍ ଛତୁ ବି ଫେଭରେଟ୍। ଆଇଁଷ ସିଏ ବେଶୀ ବି ଖାଇତେ ବାହାରନ୍ତିନି। ଆଉ ଭିଡ଼ିଓଟି ବେଶୀ ବଡ଼ କରିବାନି। ଆଉ ସିଏ ଛୁଆ ଆମର, ତା ଦେହ ବି ଭଲ ନାହିଁ। ଆଉ ବାପା ଅଲରେଡ଼ି ଆସିବା ଟାଇମ୍ ହେଇଗଲାଣି। ଆଉ ଚାଲନ୍ତୁ, ଆଉ ଯାହା ତ ରୋଷେଇ ହେରିକା ହେଲା, ଖିଆଖୁଇ ହେରିକା କରିଦେବା। ଆଉ କରିକି ଏକାଥରେ ଇଏ କରିବା। ବାପା ଆସିବା ଟାଇମ୍ ହେଲାଣି। ତ ଠିକ୍ ଅଛି, ଭିଡ଼ିଓଟି କିଛି ସମୟ ପାଇଁ ରଖୁଛି। ଲଭ୍ you all, Jay Jagannath.